ସତ୍ୟସ୍ୱରୂପ, ବର୍ତ୍ତମାନ ହିନ୍ଦୋଳରେ କ'ଣ ଟ୍ରେଣ୍ଡ ଚାଲିଛି, ଯାହା ଗଣତିର ଟ୍ରେଣ୍ଡ କ'ଣ କହୁଛି?
ଦେଖନ୍ତୁ, ହିନ୍ଦୋଳ କଥା ଯଦି କହିବା, ହିନ୍ଦୋଳରେ ବର୍ତ୍ତମାନ 11 ରାଉଣ୍ଡ ଶେଷ ହୋଇଛି ଏବଂ 11 ରାଉଣ୍ଡ ସୁଦ୍ଧା 332 ଭୋଟରେ ବିଜେଡି ଆଗୁଆ ରହିଛି। ଗୋଟେ ପ୍ରକାର ଟକ୍କର ହେବା କଥା ଯଦି କହିବା ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, 3ଟି ବିଜେପି ନେଇଛି ଏବଂ 8ଟି ବିଜେଡି କାଉନସିଲର ମଧ୍ୟ ନେଇଛି। ବିଶେଷ କରି ଯଦି କଂଗ୍ରେସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତାର ଛିଡ଼ା ହୋଇପାରେ ନାହିଁ, ଯେପରି ଯେଉଁ ଭୋଟ ରହୁଛି। ଏବଂ ଯଦି କଂଗ୍ରେସ କଥା କହିବା, ନୋଟା ଯେତିକି ଭୋଟ ରହିଛି ଚାଲିଛି, କଂଗ୍ରେସ ସେତିକି ଭୋଟରେ ଚାଲିଛି। ଏବଂ ଦେଖୁଥିବେ, ସୁରକ୍ଷା ଦୃଷ୍ଟିରୁ ଏସ୍ପି ମଧ୍ୟ ଏଠାରେ ତଦାରଖ କରୁଛନ୍ତି, ସିଧେ ପରିସ୍ଥିତିକୁ ଦେଖୁଛନ୍ତି କିପରି ଭାବେ ସୁରୁଖୁରୁରେ ଭୋଟ ହେଇପାରିବ, ଭୋଟ ଗଣତି ଶେଷ ହେଇପାରିବ। ସିଧାସଳଖ ଯିବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। କ'ଣ କହିବେ, ଆଜି ନିର୍ବାଚନ ପ୍ରକ୍ରିୟା ଚାଲିଛି, ଭୋଟ ଗଣତି ଚାଲିଛି, କିପରି କ'ଣ ବନ୍ଦୋବସ୍ତ କରାଯାଇଛି?
ଆଜି ନିର୍ବାଚନ ପ୍ରକ୍ରିୟାର ଭୋଟ ଗଣତିର ଦିନ। ଆଜି ପର ସିଡ୍ୟୁଲ୍ ଭୋଟ ଗଣତି 8ଟାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 12ଟି ୱାର୍ଡର ଭୋଟ ଗଣତି ସରିଲାଣି। ଏକା ସାଙ୍ଗରେ ଦି ଦି ମାନେ ସାଇମଲ୍ଟେନିୟସଲି ୱାର୍ଡର ୱାର୍ଡ ମେମ୍ବର ବା କାଉନସିଲରଙ୍କ ସାଙ୍ଗେ ସାଙ୍ଗେ ଚେୟାରମ୍ୟାନ୍, ସେଇ ଦିଟା ବକ୍ସ ଅଛି, କାଉଣ୍ଟ ହେଉଛି। ବର୍ତ୍ତମାନ ଭୋଟ ଗଣତି ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଅଛି। ଆମେ ଯାହା ଡିପ୍ଲୟମେଣ୍ଟ ଦେବା କଥା ସବୁଆଡ଼େ ଦେଇଛୁ। ତା ଛଡ଼ା ସହରର ବିଭିନ୍ନ ହିନ୍ଦୋଳ ଏନ୍ଏସିର ବିଭିନ୍ନ ଛକ ଜାଗାରେ ମଧ୍ୟ ପୋଲିସ ଡିପ୍ଲୟମେଣ୍ଟ ଦେଇଛୁ, ପେଟ୍ରୋଲିଂ ବି ଅଛି। ଆଉ ବର୍ତ୍ତମାନ ସୁଦ୍ଧା ଯେହେତୁ ଅଧାରୁ ଅଧିକା ହେଲାଣି, ଆଶା କରୁଛୁ ଅଛି ସମସ୍ତଙ୍କ ସହଯୋଗରୁ ବହୁତ ଭଲରେ ଭୋଟ ଗଣତି ସମ୍ପୂର୍ଣ୍ଣ ହେବ।
କେତେ ସମୟ ସୁଦ୍ଧା ସରିବ ବୋଲି ଆଶା ରଖିଛନ୍ତି?
ଆମେ ଆଶା କରୁଛୁ ଆଉ ମ୍ୟାକ୍ସିମମ୍ ବର୍ତ୍ତମାନ 10ଟା ହେଲା, ଭାବୁଛୁ 12ଟା ଭିତରେ ପୁରା ସରିଯାଇଥିବ, ଭୋଟ ଗଣତି ପୁରା ସରିଯାଇଥିବ। କିନ୍ତୁ ବାକି ଫର୍ମାଲିଟି ଯେଉଁ ଅଛି, result declare, official declare time ଲାଗିପାରେ, କିନ୍ତୁ 12ଟା ଭିତରେ ସବୁ ସରିଯିବ।
ଦେଖନ୍ତୁ, ଏସପି ନିଜେ
ଆମ ସହିତ ହିମାଂଶୁ ମଧ୍ୟ ରହିଛନ୍ତି। ହିମାଂଶୁ ନନ୍ଦ ବରଗଡ଼ ରିପୋର୍ଟର ରହିଛନ୍ତି, ଯେଉଁଠିକି ଅତାବିରାର ଭୋଟ ଗଣତି ଚାଲିଛି। ଅତାବିରାରେ କ'ଣ ଟ୍ରେଣ୍ଡ ରହିଛି, ଆମେ ସିଧାସଳଖ ଯିବା। ହିମାଂଶୁ, ଯାହା ସୂଚନା ରହୁଛି ଯେ 12ଟି ୱାର୍ଡରୁ 11ଟିରେ ବିଜେଡି କାଉନସିଲର ବିଜୟୀ ହୋଇଛନ୍ତି। ବର୍ତ୍ତମାନ ମାହୋଲ କେମିତି ଦେଖୁଛନ୍ତି? ଏ ବିଜୟ ପରେ କିଭଳି ଉତ୍ସାହ ରହିଛି?
ନିହାତି ଭାବେ ବିଜେଡିର ଏକ ବଡ଼ ବ୍ୟବଧାନରେ ଯେଉଁ ଅଧ୍ୟକ୍ଷ ପ୍ରାର୍ଥୀ ରହିଛନ୍ତି, 4828 ଭୋଟରେ ବିଜୟୀ ହୋଇଛନ୍ତି। ଏଠି ବିଜୟ ଉତ୍ସବ ଆରମ୍ଭ ହୋଇଗଲାଣି। ଯିଏ ଅଛନ୍ତି ଅତାବିରା ବିଧାୟିକା, ଯାହାଙ୍କ ନେତୃତ୍ୱରେ ଏଡ଼େ ବଡ଼ ଇଲେକ୍ସନ ଆଜି ନିର୍ବାଚନ ଲଢ଼ାଯାଇଥିଲା, ତାଙ୍କ ଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେଇପାରିବା। ମ୍ୟାଡାମ, କ'ଣ କହିବେ? ଏକ ବଡ଼ ବିଜୟ ଆପଣ ହାସିଲ କରିଛନ୍ତି, ଆପଣଙ୍କ ଏହାକୁ ନେଇ କ'ଣ କହିବେ?
ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନ, ଯେଉଁମାନେ ଅତାବିରା ଏନ୍ଏସିର ଜନସାଧାରଣଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣେଇବି, କୋଟି କୋଟି ପ୍ରଣାମ ଜଣେଇବି।
ଆମେ କହିପାରିବା କି ଏକ ବିକାଶର ଫର୍ଦ୍ଦ ସହିତ ଯୋଡ଼ିବା ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରାଯାଇପାରିବ ଏଇ ଏନ୍ଏସିରେ?
ଓକେ, ଆମ ସହିତ ହିମାଂଶୁ ନନ୍ଦ ବରଗଡ଼ରୁ ଥିଲେ, ସତ୍ୟସ୍ୱରୂପ ମଧ୍ୟ ଢେଙ୍କାନାଳରୁ ଥିଲେ, ସୂଚନା ଦେଉଥିଲେ। ଏବଂ ଯାହା ଅତାବିରାରେ ବର୍ତ୍ତମାନ 11ଟି ୱାର୍ଡରେ ବିଜେଡି କାଉନସିଲର ବାଜିମାତ କରିଛନ୍ତି। 12ଟି ୱାର୍ଡରୁ 11ଟିରେ ବିଜେଡି କାଉନସିଲର ବାଜିମାତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।